ରାଜଧାନୀ ଖାଇବା ଦେଖି ଲାଗିଲାଣି ଡ଼ର। ଷ୍ଟ୍ରିଟ୍ ଫୁଡ୍ ନାଁରେ ଲୋକ ଖାଉଛନ୍ତି ବିଷ। ଖାଦ୍ୟ ପ୍ରସ୍ତୁତି ଦେଖି ଉଡ଼ିଯାଉଛି ହୋସ୍। ଦର୍ଶକ ବନ୍ଧୁ, ଆପଣ ଷ୍ଟ୍ରିଟ୍ ସାଇଡ୍ କିମ୍ବା ହୋଟେଲରେ ଖାଇବାକୁ ପସନ୍ଦ କରୁଛନ୍ତି କି? ତେବେ ଟିକିଏ ହୋଇଯାଆନ୍ତୁ ସତର୍କ, କାରଣ ଆପଣ ଯାହାକୁ ଆନନ୍ଦର ସହ ହାତ ଚାଟି ଚାଟି ଖାଉଛନ୍ତି, ହୁଏତ ଏହା ଆପଣଙ୍କ ଜୀବନ ନେଇପାରେ। କାରଣ ଗତକାଲି ରାଜଧାନୀର ବିଭିନ୍ନ ଦୋକାନରେ ବିଏମ୍ସି ଓ ଫୁଡ୍ ସେଫ୍ଟି ବିଭାଗ କରିଥିଲା ମିଳିତ ରେଡ୍, ଆଉ ଦେଖିଥିଲା ହୋସ୍ ଉଡ଼ାଇଲା ଭଳି ଦୃଶ୍ୟ। ଦେଖନ୍ତୁ କିପରି ଖୋଲାଖୋଲି ଥୁଆ ହୋଇଛି ରୋଷେଇ ପାଇଁ ଆସିଥିବା କଞ୍ଚା ମାଛ, ଯେଉଁଥିରେ ଭଣ ଭଣ ହେଉଛନ୍ତି ମାଛି। ଆଉ ଏପଟର ଦୃଶ୍ୟ ଦେଖିଲେ ତ ସୁସ୍ଥ ଲୋକର ହାର୍ଟଆଟାକ ହୋଇଯିବ, କାରଣ ଏଠି ସବୁ ଖାଦ୍ୟକୁ ନାଲି ଫୁଡ୍ କଲରରେ କରାଯାଉଥିଲା ରଙ୍ଗୀନ। ଆଉ ଇଏ ହେଉଛି ସେଇ ଡବା, ଯାହାଦ୍ୱାରା ଲୋକଙ୍କ ଖାଦ୍ୟରେ ମିଶାଯାଉଥିଲା ନାଲି ଜହର। ସତେ ଯେମିତି ଏହି ଖାଦ୍ୟ ସବୁ ଚିଲାଇ ଚିଲାଇ କହୁଥିଲେ, ଜୀବନ ବଞ୍ଚାଇବାର ଅଛି ତ ମତେ ଭୁଲରେ ମଧ୍ୟ ଖାଅ ନାହିଁ। ବିଏମ୍ସି ପକ୍ଷରୁ ଖାଦ୍ୟଗୁଡ଼ିକୁ ସିଜ୍ କରି ଫୋପଡ଼ା ଯାଇଥିବା ବେଳେ ଦୋକାନୀଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା।
କଚଡ଼ା ପରିବା ଚୋପା ଉଠିନଥିଲା, ସଫା ସୁତୁରା ହେଇନଥିଲା, ଭିତରଟା ଜିନିଷ ଆସିନଥିଲା। ତ କହିଲେ ଗୋଟେ କ୍ଲିନନେସ୍ ପାଇଁ 500 ଟଙ୍କା କାଟିଲେ। ଆଉ ଆପଣ ବି ଖାଦ୍ୟ ବି ଟେଷ୍ଟ କରି ଦେଖିପାରିବେ, କୌଣସି ଖାଦ୍ୟରେ ରଙ୍ଗ ନାହିଁ। ଏ ହୋଟେଲ କେବେ ବି ଆସିବନି, ଯେକୌଣସି କଷ୍ଟମର ରିଭ୍ୟୁ ବି ନେଇପାରିବେ, ଏ ହୋଟେଲରେ ବାସି ଖାଦ୍ୟ ନାହିଁ।
ବିଏମ୍ସି ଲାଞ୍ଜ 2-4 ପିସ୍ ଦେଖିଲେ, ଆଉ ଗୋଟେ କଲର୍ ଡବା ଦେଖିଲେ, ସେଇଥିପାଇଁ ସେମାନେ ଫାଇନ୍ କଲେ। ଆମେ କହିଲେ ଆଜ୍ଞା, କଲର୍ ଡବା ଯଦି କମ୍ପାନୀ ଡାଇରେକ୍ଟ ବନ୍ଦ କରନ୍ତି, ସେମାନେ ତ ଖାଇବା ପାଇଁ ଛାଡ଼ୁଛନ୍ତି, ବଜାରକୁ ଛାଡ଼ୁଛନ୍ତି କି? ଆମେ ସେଇ କଲର୍ ଡବା ରଖିଛୁ, ତେଣୁ ଆମକୁ ଫାଇନ୍ କାହିଁ କରୁଛନ୍ତି? ନା ଆଣିକି ରଖିବନି। ତେଣୁ ବିଏମ୍ସି କହିଥିଲେ, ଆମେ ରଖିନଥିଲୁ, ବାହାରକୁ ଫୋପାଡ଼ି ଦେବୁ, ରଖିଥିଲୁ ଅଳିଆ ଗଦା ପାଇଁକି। ତେଣୁ ସେଇଟା ଦେଖିକି ତାଙ୍କୁ ସେ ଆମକୁ 3000 ଟଙ୍କା ଫାଇନ୍ କରିଛନ୍ତି। ବାସି କାଲିର ମାଛ ରଖା ହେଇଥିଲା, ବାସି ଗଳିଆ ଦେରେ ଫୋପାଡ଼ି ଦେବୁ, ବାହାରୁ ଫୋପାଡ଼ିଲେ ମାଛି ଫାଛି ହେବେ। ତେଣୁ ଆମେ ସାଇତି ରଖିଥିଲୁ, କଲର୍ ଡବା ଗଳିଆ ଦେରେ ଫୋପାଡ଼ି ରଖା ହେଇଥିଲା, ତେଣୁ ସେଇଥିପାଇଁ ସେ ଫାଇନ୍ ଆମକୁ 3000 ଟଙ୍କା କରିଛନ୍ତି।
ରାଜ୍ୟର ବିଭିନ୍ନ ଅଞ୍ଚଳ ପରି ରାଜଧାନୀରେ ବି ବ୍ୟାପୁଛି ଝାଡ଼ାବାନ୍ତି। ନୀଳାଦ୍ରି ବିହାର ଓ ଘାଟିକିଆରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ସନ ମୋଡ୍ରେ ଆସିଛି ପ୍ରଶାସନ। ହୋଟେଲରେ ବାସି ଖାଦ୍ୟ ପରଖିବା ସହ ପରିଷ୍କାର ଓ ପରିଚ୍ଛନ୍ନତା ଯାଞ୍ଚ କରାଯାଉଛି। ଆଉ ଅସାଧୁ ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରିବା ସହ ହୋଟେଲରେ ପରିଷ୍କାର ପରିଚ୍ଛନ୍ନ ସହ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର ଏବଂ ବାସି ଖାଦ୍ୟ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଉଛି।
ଆମର ଯେତେ ପ୍ରିପେୟାର୍ଡ ଫୁଡ଼୍ ଅଛି ବା ଯେଉଁଟା ରାନ୍ଧିକି ରଖୁଛନ୍ତି, ଯଦି କିଛି ପରିଲକ୍ଷିତ ହୁଏ ବାସି, ତାକୁ ଆମେ ସାଙ୍ଗେ ସାଙ୍ଗେ ଡେଷ୍ଟ୍ରୟ କରୁଛୁ ଏବଂ ଯଦି ଅନହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ତାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଉଛୁ। ଆଉ ସେମାନେ ବ୍ୟବହୃତ କରୁଥିବା ୱାଟରକୁ ମଧ୍ୟ ବି ଯାଞ୍ଚ କରୁଛୁ, ପ୍ରିପେୟାର୍ଡ ଫୁଡ଼୍ ଯାଞ୍ଚ କରୁଛୁ, ଯାହାଫଳରେ ଆମେ କିଛି ଯଦି ବ୍ୟତିକ୍ରମ ଥାଏ ଜାଣିପାରିବା। ଏଇଟା ଆମର ରେଗୁଲାର ପ୍ରୋସେସ୍। ଅଫିସର ମାନେ ରେଗୁଲାର ୱେରେ, ରୁଟିନ୍ ୱେରେ ସବୁବେଳେ ଏଇ ଯାଞ୍ଚ ଚାଲିଥାଏ।
ରାଜଧାନୀରେ ହଇଜା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।